ଆପଣମାନେ ବିଭିନ୍ନ ପ୍ରକାର ଘାଣ୍ଟ ତରକାରୀ ଖାଇଥିବେ, କିନ୍ତୁ କଲରା ଦେଇକି ଘାଣ୍ଟ ତରକାରୀ ଏମିତି ବି କେବେ ଖାଇଛନ୍ତି କି? ଆପଣ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ମୁଁ ହେଉଛି ସ୍ମିତା, ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ୟୁଟ୍ୟୁବରେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଥିଲେ ପ୍ଲିଜ୍ ଫଲୋ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏହି ଘାଣ୍ଟ ତରକାରୀ ପାଇଁ କଲରା, ଛୁଇଁର ନିହାତି ଆବଶ୍ୟକତା ରହିଛି। ତା ଛଡ଼ା କଞ୍ଚା କଦଳୀ। ଆପଣ ଛୁଇଁ ଖାଲି ଜଷ୍ଟ ବାସ୍ନା ପାଇଁ ପକାଇବେ, ଆଉ ବେଶୀ ଛୁଇଁ ପକାଇବେନି। ମୁଁ ଯେତିକ ପରିବା ନେଇଛି 4 ଜଣଙ୍କ ପାଇଁ ନେଇଛି। ଲମ୍ବା ଲମ୍ବା କରି ସମସ୍ତ ପରିବା କଟାଯାଇଛି। ଏଥିରେ ଯାହା ସବୁ ରହିଛି ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି ପରିବା, ଆପଣ ସେଗୁଡ଼ା ଦେଖିଦେବେ। ଏବଂ କଞ୍ଚା କଦଳୀକୁ ହଳଦୀ ପାଣିରେ କିଛି ସମୟ ପକାଇ ଦେଇଛି, ଯାହାଫଳରେ ତରକାରୀ ଆଉ କଳା ପଡ଼ିବନି। ଗୋଟେ ଭଜା ମସଲା ପ୍ରସ୍ତୁତ କରିବା ପାଇଁ 2 ଚାମଚ ସୋରିଷ ଆଉ 1 ଚାମଚ ମେଥି ନେଇକି ତାକୁ ଅଳ୍ପ ଭାଜିବେ, ବେଶୀ ଭାଜିବେନି। ତାପରେ ଗୋଟେ ଗୁଣ୍ଡ କରିକି ଆମେ ତାକୁ ରଖିଦେବା। ଏବଂ ସେଥିପାଇଁ ମସଲା ଦରକାର। ମୁଁ ନେଇଛି ଏଥିରେ 2 ଚାମଚ କଳା ସୋରିଷ, 1 ଚାମଚ ପୋସ୍ତ, 1.5 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା। ଆପଣଙ୍କ ପାଖରେ ପୋସ୍ତ ନଥିଲେ ଆପଣ ନଡ଼ିଆ କୋରା ଦେଇକି ଏହି ମସଲାଟି ତିଆରି କରିପାରନ୍ତି। ତାପରେ କଡ଼େଇ ଗରମ ହେବା ପରେ ମୁଁ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ବନ୍ଧୁମାନେ, ଏଇଟା ହେଉଛି ବଙ୍ଗଳାର ଗୋଟିଏ ଲୋକପ୍ରିୟ, ବହୁତ ଜନପ୍ରିୟ ରେସିପି। ଏହାକୁ ସେମାନେ ପ୍ରାୟ ବହୁତ ଅନୁଷ୍ଠାନରେ ତିଆରି କରିଥାନ୍ତି ଏବଂ ଖାଇବା ପାଇଁ ବହୁତ ସୁସ୍ୱାଦ୍ୟକର। ଆପଣ ନିଶ୍ଚୟ ଏହାକୁ ତିଆରି କରନ୍ତୁ ଏବଂ ଗୋଟେ ଭିନ୍ନ ସ୍ୱାଦ, ଅଲଗା ପ୍ରକାର ଘାଣ୍ଟର ସ୍ୱାଦ ନିଅନ୍ତୁ। ବଡ଼ିକୁ ପ୍ରଥମେ ଆମେ ଭାଜିଦେବା। ବଡ଼ିକୁ ବେଶୀ କଡ଼ା କରି ଭାଜିବେନି, ଯେହେତୁ ଏଇଟା ତରକାରୀରେ ପଡ଼ିବ। ଅଳ୍ପ ଲାଲ ହେଲେ ତାପରେ ତାକୁ ବାହାର କରିଦେବେ। ତାପରେ ସେହି ତେଲରେ ମାଟି ଆଳୁ, କନ୍ଦମୂଳ ଆଉ ଆଳୁକୁ ପ୍ରଥମେ ଅଳ୍ପ ଟିକେ ଲୁଣ ଦେଇକି ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଥିରେ ଅଳ୍ପ ଟିକେ ଲୁଣ ପକାଇବା, ତାକୁ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବାନି। ଦେଖନ୍ତୁ, ଏବେ ପ୍ରାୟ କଲର୍ ଅଳ୍ପ ଚେଞ୍ଜ ହେଇଯାଇଛି। ସେଥିରେ ମୁଁ ଦେଇଦେଇଛି ପାଣି। ପ୍ରାୟ ମୁଁ ଦେଇଛି ଏଥିରେ ଯେମିତିକି ତରକାରୀ ଅଳ୍ପ ଝୋଳ ରହିବ, ସେଇ ହିସାବରେ ଆପଣ ଦେଖିକି ପାଣି ଦେବେ। ଏହି ତରକାରୀଟି କଲରା ପଡ଼ିଲେ ବି ବହୁତ ସୁସ୍ୱାଦିକର, ଆର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଏହାକୁ ଜଲ୍ଦି ହେବା ପାଇଁ ମୁଁ ଏବେ ଏହାକୁ କୁକରକୁ ଟ୍ରାନ୍ସଫର୍ କରୁଛି। ଆପଣ ଚାହିଁଲେ କଡ଼େଇରେ ବି ବଏଲ୍ କରିପାରନ୍ତି, କିନ୍ତୁ ବେଶୀ ବଏଲ୍ କରିବେନି, ପ୍ରାୟ 80% ୟାକୁ ବଏଲ୍ କରିବେ। ମୁଁ ୟାକୁ ହୁଇସିଲ୍ ଦେଉନି, ହୁଇସିଲ୍ ବାହାର କରିକି ଏମିତି ସିମ୍ରେ ରଖି ବଏଲ୍ କରୁଛି। ତାପରେ ଏଥିରେ ଆମେ ପୁଣି ଆଉଥରେ କଡ଼େଇରେ ତେଲ ଦେବା। ଦେଖନ୍ତୁ, କଡ଼େଇରେ ମୁଁ ଆଉଥରେ ତେଲ ଦେଇଛି। ସେ ଯେଉଁ ପରିବା ଅଧା ବଏଲ୍ ହେଇଗଲେ ସେଥିରେ ଯେମିତିକି ନରମ ପରିବା, ଯେମିତି ସିମ ହେଲା, ଛୁଇଁ ଆଉ ଗାଜର ପକାଇଦେବି। ଦେଖନ୍ତୁ, ସିମ, ଛୁଇଁ, ଗାଜର, ମୂଳା ମୁଁ ସେଥିରେ ପକାଇଦେଲି। ତାପରେ ପୁଣି ଆଉଥରେ ବନ୍ଦ କରିଦେଲି। ସବୁ ପରିବା ଗୁଡ଼ିକ ଧ୍ୟାନ ରଖିବେ, ବେଶୀ ସିଝେଇବେନି। 80% କୁକ୍ ହେଇଗଲେ ତାପରେ ତାକୁ ବାହାର କରିଦେବେ। ବର୍ତ୍ତମାନ ଏପଟେ ତେଲ ଗରମ ହେଇଗଲାଣି। ପ୍ରଥମେ ଯେଉଁ କଞ୍ଚା କଦଳୀ ଥିଲା ତାକୁ ଲାଲ କରି, ଅଳ୍ପ ଲାଲ କରିକି ଭାଜିକି ବାହାର କରିଦେବା। ତାପରେ ସେଇ ତେଲରେ ପୁଣି କଲରା ଗୁଡ଼ିକ ଲାଲ ହେଲା ପର୍ଯ୍ୟନ୍ତ ଭାଜିକି ବାହାର କରିବା। ଆପଣ ଯଦି ବାଇଗଣ ପକାଇବା ପାଇଁ ଚାହାନ୍ତି, ତାହେଲେ ବାଇଗଣକୁ ମଧ୍ୟ ତେଲରେ ଏମିତି ଭାଜିକି ବାହାର କରିପାରିବେ। ଏଇ ତରକାରୀଟି ଖାଇବା ପାଇଁ ସତରେ ବହୁତ ହିଁ ଭଲ ଲାଗେ। ବିଶେଷ କରିକି ପ୍ଲେନ୍ ଭାତ ସାଙ୍ଗରେ ଏଇଟା ଖାଇବା ପାଇଁ ଭଲ ଲାଗେ। ଏବେ ପରିବା ଗୁଡ଼ିକ ଦେଖନ୍ତୁ କେମିତି କୁକ୍ ହେଇଛି, ବେଶୀ ସିଝେଇନି। ତାପରେ ଆଉ ଗୋଟେ ଆମେ ପେଷ୍ଟ ନେବା। ସେଥିରେ ନେଇଛି ମୁଁ 1 କପ୍ କ୍ଷୀର ନେଇଛି, ସେଥିରେ ମିଶାଇ ଦେଇଛି 1 ଚାମଚ ଅଟା ଆଉ ଗୋଟେ ଛୋଟ ସ୍ପୁନରୁ ଆହୁରି କମ୍ ଚିନି। ତାକୁ ଏମିତି ଗୋଳେଇକି ରଖିବା। ଏଇଟା ପରେ ଆମେ ଏହି ଘାଣ୍ଟରେ ଦେବା। କଡ଼େଇରେ ପୁଣି ତେଲ ଦେଇକି ସେଥିରେ କ'ଣ କରିବା ନା ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର ଦେବା। ସେଇଟା ହେଇଗଲେ ତାପରେ ଯେଉଁ ମସଲା ଆମେ ରଖିଥିଲୁ, ସୋରିଷ, ପୋସ୍ତ, ଅଦା, କଞ୍ଚା ଲଙ୍କା ଦେବା। ଏଥିରେ ମନେ ରଖନ୍ତୁ, ହଳଦୀ ମାତ୍ର ଗୋଟେ ଚିମୁଟା ହଳଦୀ ବ୍ୟବହାର କରିବେ। ତାପରେ ଏଇ ମସଲାଟା ହେଇଗଲେ, ଏଇଟା ତ ବେଶୀ କଷିବେନି, ଅଳ୍ପ ସମୟ କଷିବେ। ହେଇଗଲେ ତାପରେ ଯେଉଁ ସିଝେଇକି ରଖିଥିଲୁ ଆମେ ପରିବା ଗୁଡ଼ିକ ସେଥିରେ ଦେଇଦେବା। କାରଣ ଯେହେତୁ ଏଥିରେ କ୍ଷୀରର ବ୍ୟବହାର କରାଯାଉଛି, ତେଣୁ ହଳଦୀ ଗୁଣ୍ଡ ଏକଦମ ଖାଲି ଗୋଟେ ଚିମୁଟା ହଳଦୀ ଗୁଣ୍ଡ ଦେଲେ ଆପଣଙ୍କର ସଫିସିଏଣ୍ଟ। ତାପରେ ପୁଣି ଆମେ ସେଥିରେ ଲୁଣ ଦେବା।
କାରଣ ଆଉ ଏଇଟା ପୁଣି ଫୁଟିଗଲେ ତାପରେ ଯେଉଁ ଭାଜିକି ରଖିଥିଲୁ କଞ୍ଚା କଦଳୀ ଆଉ କଲରା, ତାକୁ ଦେଇଦେବା। ପରିବା ତ ସେତ ଭଜା ହେଲା ବେଳେ ପ୍ରାୟ ସିଝି ଯାଇଛି। ଏବେ ଦେଖିବା, ଯେମିତି ସିଝିବା ପର୍ଯ୍ୟନ୍ତ ଟିକେ ସମୟ ଘୋଡ଼େଇ ଦେବା। ସେଗୁଡ଼ିକ ସିଝିଗଲେ ତାପରେ ଆମେ ଯେଉଁ କ୍ଷୀରରେ ଅଟା ଆଉ ଚିନି ଗୋଳେଇକି ରଖିଥିଲୁ, ତାକୁ ଦେଇଦେବା। ଆଉ ଯେଉଁ ସୋରିଷ ମେଥିର ଯେଉଁ ଗୁଣ୍ଡ କରିକି ଦେଖି ରଖିଥିଲୁ, ତାକୁ ଦେଇକି ଗୋଳାଗୋଳି କରିଦେବା। ଏବେ କିନ୍ତୁ ଗୋଟେ ଚାମଚ ଘିଅ ଦେବା ପାଇଁ ଆଦୌ ବି ଭୁଲିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ତିଆରି ହେଇଗଲା କଲରା ଦିଆ ଘାଣ୍ଟ ତରକାରୀ ବା ବେଙ୍ଗଲର ପ୍ରସିଦ୍ଧ ଶୁକ୍ତ। ଏହାକୁ ଆପଣମାନେ ନିଶ୍ଚୟ ତିଆରି କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।
କଲରା ପଡ଼ିଥିଲେ ବି ମୋତେ ଏଇଟା ବହୁତ ଭଲ ଲାଗେ। ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେ।